ନମସ୍କାର, ମୁଁ ପ୍ରଭାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବାଳଘାଟି ନିକଟସ୍ଥ ହୀରାପୁର ଗ୍ରାମରେ, ଯେଉଁଠି 64 ଯୋଗିନୀଙ୍କ ପୀଠ ଅଛି। 64 ଯୋଗିନୀ ପୀଠ ଏକ ତନ୍ତ୍ର ଏବଂ ଶକ୍ତି ପୀଠ। ଏଠି ଉଭୟ ଶିବ ଏବଂ ଯୋଗିନୀଙ୍କୁ ଦେଖିବାକୁ ମିଳିଥାଏ। ଏଠିକାର ଇଷ୍ଟଦେବୀ ହେଉଛନ୍ତି ମା ଦଶଭୁଜା। ଖ୍ରୀଷ୍ଟୀୟ ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀରେ ଭୌମ୍ୟ ବଂଶୀୟ ରାଜା ଶାନ୍ତ ନାମକଙ୍କ ପତ୍ନୀ ହୀରାବତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୀଠ ନିର୍ମାଣ ହୋଇଥିଲା। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ପୀଠକୁ ବୁଲେଇବା ସହିତ ଏ ପୀଠର ମହିମା ସମ୍ପର୍କରେ ଜଣାଇବି। 64 ଯୋଗିନୀ ପୀଠ ଏକ ତନ୍ତ୍ର ପୀଠ। ଏଠି ଶିବ, ଶକ୍ତି ଓ ଯୋଗିନୀଙ୍କୁ ଦେଖିବାକୁ ମିଳିଥାଏ। କାଳିକା ପୁରାଣକୁ ଆଲୋଚନା କଲେ ଜଣାଯାଏ, ଭାରତର ସର୍ବପ୍ରଥମ ତନ୍ତ୍ରପୀଠ ଏହି ହୀରାପୁରର 64 ଯୋଗିନୀ ପୀଠ। ଦଶଭୁଜା ମହାମାୟାଙ୍କ ପ୍ରତିମା ଏଠି ଇଷ୍ଟ ଦେବୀ ଭାବେ ପୂଜିତା। ଏହି ମନ୍ଦିରଟି ଦେଖିବାକୁ ସାଧାରଣତଃ ଗୋଲାକାର ଏବଂ ଛାତ ଶୂନ୍ୟ। ଏହାର ପ୍ରବେଶ ଦ୍ୱାରଟି ଅତି ଛୋଟ। ଏହାର ଦୁଇ ପାର୍ଶ୍ୱରେ ଦୁଇଟି ଭୈରବ ମୂର୍ତ୍ତି ବିଦ୍ୟମାନ, ଜଣେ କାଳ ଓ ଅନ୍ୟ ଜଣେ ବିକାଳ। ଏହି ତୋରଣର ଉପର ଅଂଶରେ ଦୁଇଟି ଦ୍ୱାରପାଳ ମୂର୍ତ୍ତି ବିଦ୍ୟମାନ ଏବଂ ମନ୍ଦିର ବାହାର କାନ୍ଥରେ ନଅଟି କାତ୍ୟାୟନୀ ମୂର୍ତ୍ତି ବିଦ୍ୟମାନ। ସେମାନେ ଅସ୍ତ୍ର ରୂପରେ ପାନପତ୍ର ଧରି ଦଣ୍ଡାୟମାନ ହୋଇଥିବାର ଦେଖିବାକୁ ମିଳେ। ମନ୍ଦିର ଭିତରେ ଚତୁଷ୍କୋଣ ବିଶିଷ୍ଟ କୃତି ଦେଖିବାକୁ ମିଳିବା ସହିତ ଚାରିକୋଣରେ ଚାରୋଟି ମୂର୍ତ୍ତି ଥିଲା, ମାତ୍ର ଏବେ ଗୋଟିଏ ସ୍ଥାନରେ ମୂର୍ତ୍ତି ଶୂନ୍ୟ ହୋଇଛି। ଏହି ମନ୍ଦିରର ଗୋଲାକାର ପରିଧି ପ୍ରାୟ 27.4 ମିଟର ଓ ଉଚ୍ଚତା 2.4 ମିଟର। ମନ୍ଦିର କାନ୍ଥ ଗୁଡ଼ିକ ବାଲି ପଥରରେ ତିଆରି ହୋଇଥିବା ବେଳେ ପ୍ରତିମା ଗୁଡ଼ିକ କଳା ମୁଗୁନି ପଥରେ ନିର୍ମିତ। ପୀଠର ଚାରିପଟେ ସାଧକଙ୍କ ସୁରକ୍ଷା ନିମନ୍ତେ ନଅଟି ଯକ୍ଷିଣୀ ଥିଲାବେଳେ ଦୁଇଟି କ୍ଷତ୍ରିୟ ଏବଂ ଯକ୍ଷ ଦ୍ୱାରପାଳ ରହିଛନ୍ତି ଏବଂ ପୀଠ ଭିତରକୁ ଯିବା ପାଇଁ ଥିବା ପ୍ରବେଶ ପଥ ପାର୍ଶ୍ୱରେ ଦୁଇଟି ବେତାଳ ରହିଛନ୍ତି। ନବକାତ୍ୟାୟନୀଙ୍କ ପ୍ରତିମା ଦେଉଳ ବାହାରେ ମଣ୍ଡିତ। ଦେଉଳ ଭିତର କାନ୍ଥରେ 60ଟି ମୂର୍ତ୍ତି ରହିଥିବା ବେଳେ ମନ୍ଦିର ମଧ୍ୟ ଭାଗରେ ଏକ ଛଟିଆ ଘରେ ଆଠ ଗୋଟି ମୂର୍ତ୍ତି ଚାରିଦିଗକୁ ମୁହଁ କରି ରହିଛନ୍ତି। ଏହି ତନ୍ତ୍ରପୀଠରେ ଯୋଗିନୀଗଣ ଦେଉଳ କାନ୍ଥରେ 64 ଠାଣିରେ ନିଜ ବାହନ ଉପରେ ବିରାଜମାନ କରିଥିବାର ଦେଖିବାକୁ ମିଳେ। ସବୁଠୁ ବଡ଼ କଥା ହେଲା, ଏହି ମୂର୍ତ୍ତି ଗୁଡ଼ିକ ବିଭିନ୍ନ ବେଶଭୂଷା ହେବା ସହିତ ନାନାଦି ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ଏହି 64 ଯୋଗିନୀଙ୍କ କେଶ ବିନ୍ୟାସ ମଧ୍ୟ ଭିନ୍ନ ଭିନ୍ନ। ଏହି 64 ଯୋଗିନୀ ମୂର୍ତ୍ତିମାନଙ୍କର ଉଚ୍ଚତା ପ୍ରାୟ 2 ଫୁଟରୁ 2.5 ଫୁଟ ଅଟେ। ମୂର୍ତ୍ତି ଗୁଡ଼ିକ କଳା ମୁଗୁନି ପଥରରେ ନିର୍ମାଣ ହୋଇଥିବା ବେଳେ ଏହାରି ପରିସରରେ ସଙ୍କଟେଶ୍ୱର ଶିବ ମନ୍ଦିରରେ ଶିବ ପୂଜା ପାଉଛନ୍ତି। ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଶୈଳୀରୁ ମଧ୍ୟ 64 ଯୋଗିନୀ ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଏହା ଭୌମ୍ୟ ଓ ସୋମ ରାଜବଂଶଙ୍କ ସମୟରେ ପ୍ରତିଷ୍ଠିତ ହୋଇଥିବାର ଜଣାଯାଏ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ତନ୍ତ୍ର ସାଧନା ପାଇଁ ଏଠାକୁ ବହୁ ତନ୍ତ୍ର ସାଧକମାନଙ୍କର ଆଗମନ ହେଉଥିଲା। କଳା ପାହାଡ଼ର ରାଜତ୍ୱ କାଳରେ ଏହି ମନ୍ଦିର ଭାଙ୍ଗିବା ସହିତ ମୂର୍ତ୍ତି ଗୁଡ଼ିକ ମଧ୍ୟ ଭାଙ୍ଗିଥିଲେ। ବର୍ତ୍ତମାନ ତାହାର ଭଗ୍ନାବଶେଷ ଦେଖିବାକୁ ମିଳିଥାଏ।
64 ଯୋଗିନୀ ପୀଠ ଏକ ତନ୍ତ୍ର ପୂଜାର ପୀଠ। ଏଠାରେ ଭୂମଣ୍ଡଳର ପାଞ୍ଚଟି ଉପାଦାନ ମାଟି, ପାଣି, ପବନ, ଅଗ୍ନି, ଆକାଶ ଙ୍କୁ ପୂଜା କରାଯାଇଥାଏ। ଯୋଗିନୀମାନଙ୍କ ମୂର୍ତ୍ତି ସାଧାରଣତଃ ଏକ ଉଲଙ୍ଗ ନାରୀ ମୂର୍ତ୍ତି, ଯାହାକୁ ପଶୁ, ମଣିଷ କିମ୍ବା ଅସୁର ଉପରେ ବିଜେ କରିଥିବାର ଦେଖିବା ସହିତ ନାରୀ ଶକ୍ତିକୁ ସୂଚାଇଥାଏ। ମୂର୍ତ୍ତି ଗୁଡ଼ିକ ସବୁ ରାଗ, ଅନୁରାଗ, ସୁଖ, ଦୁଃଖକୁ ପ୍ରକାଶ କରିଥାନ୍ତି। ଚଣ୍ଡୀ ପୁରାଣ ଓ ଦେବୀ ପୁରାଣରେ 64 ଯୋଗିନୀମାନଙ୍କର ଆବିର୍ଭାବ ସମ୍ପର୍କରେ ଉଲ୍ଲେଖ ଅଛି। ହିନ୍ଦୁ ତନ୍ତ୍ରରେ 64 ଯୋଗିନୀମାନଙ୍କର ଉତ୍ପତ୍ତି ସମ୍ପର୍କରେ ସ୍କନ୍ଦ ପୁରାଣ ଓ କାଳିକା ପୁରାଣରେ ଉଲ୍ଲେଖ ଅଛି। ସେହି ଆଠଟି ଶକ୍ତି ହେଲେ ଦୁର୍ଗା, କାଳୀ, ଭଦ୍ରକାଳୀ, ଉଗ୍ରଚଣ୍ଡୀ, ଉଗ୍ରତାରା, କୌଶିକା, ଶିବଦୂତୀ, ଚଣ୍ଡିକା। ପ୍ରତ୍ୟେକ ଦିନ ଏହି ପୀଠରେ ବୈଦିକ ରୀତିନୀତି ଅନୁସାରେ ପୂଜା ପାଠ ସମାପନ ହୋଇଥାଏ। ଏଠାରେ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ରଜ ପର୍ବ, ସାବିତ୍ରୀ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଦୀପାବଳି, ଅକ୍ଷୟ ତୃତୀୟା, ମାନସା ପଞ୍ଚମୀ, ସୁଦଶା ବ୍ରତ ଇତ୍ୟାଦି ଦିନମାନଙ୍କରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେବା ସହିତ ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଆଜ୍ଞା ହଁ, ଉତ୍କଳ ଭୂମିରେ ଅନେକ ଶକ୍ତିପୀଠ ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ 64 ଯୋଗିନୀ ପୀଠ ଅନ୍ୟତମ। ତେବେ ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସିବାକୁ ଥିବା ଭିଡିଓ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।